ନିଷ୍ଠା ପରିବାର ତରଫରୁ ଅଜଣା ଶବ ସତ୍କାର। ରବିବାର ଦିନ ବରଗଡ଼ ଜିରା ନଦୀ ପାଖରେ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଜଣେ 40ରୁ 45 ବର୍ଷୀୟ ବ୍ୟକ୍ତିଙ୍କ ଶବ ଉଦ୍ଧାର କରିଥିଲା ଟାଉନ ଥାନା ପୋଲିସ। ଏନେଇ ଏକ କେସ୍ ରୁଜୁ କରି ଘଟଣାରେ ତନାଘନା କରିଥିଲା ପୋଲିସ ଓ ତାଙ୍କୁ ଶବ ସଂରକ୍ଷଣ ଗୃହରେ ରଖାଯାଇଥିଲା। ବହୁ ଚେଷ୍ଟା ପରେ ମଧ୍ୟ ତାଙ୍କର କୌଣସି ପରିଚୟ ମିଳିପାରିନଥିଲା। ଏଥିନେଇ ନିଷ୍ଠା ପରିବାରକୁ ଶବ ସତ୍କାର ପାଇଁ ଏକ ଲିଖିତ ଅନୁମତି ଦେଇଥିଲେ ବରଗଡ଼ ଟାଉନ ଥାନା ପୋଲିସ। ବରଗଡ଼ ଡେପୁଟି କଲେକ୍ଟର ଇପ୍ସିତା ମିଶ୍ର ଓ ଏସ୍ଆଇ ରାଜେଶ ରଜନୀଶଙ୍କ ଉପସ୍ଥିତିରେ ନିଷ୍ଠା ପରିବାର ତରଫରୁ ସସମ୍ମାନେ ତାଙ୍କର ଶବ ସତ୍କାର କରାଯାଇଥିଲା। ଏହି ମହତ୍ କାର୍ଯ୍ୟରେ ନିଷ୍ଠା ପରିବାର ମାନସ ମେହେର, ଶୁଭ୍ରାଂଶୁ ସରାଫ, ଅମିତ ଭୋଇ ଉପସ୍ଥିତ ରହି ଶବ ସତ୍କାର କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।